ପ୍ରୟାଗରାଜ ମହାକୁମ୍ଭ ମେଳାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶାସ୍ତ୍ରୀ ବ୍ରିଜ୍ ନିକଟ କ୍ୟାମ୍ପରେ ଲାଗିଲା ଭୟଙ୍କର ନିଆଁ। ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ନିଆଁ ଲିଭା କାର୍ଯ୍ୟ ଜାରି। ବଢ଼ିଲା ବାବୁଙ୍କ ଗାଡ଼ି ଭଡ଼ା। 8 ବର୍ଷ ପରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କର ଭଡ଼ା ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ୁଥିବା ତେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଦେଢ଼ ବର୍ଷ ପରେ ଗାଜାରେ ଆରମ୍ଭ ହେଲା ଅସ୍ତ୍ରବିରତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ବନ୍ଧକ ତାଲିକା ଆଦାନ ପ୍ରଦାନ। ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଅସ୍ତ୍ରବିରତିକୁ ନେଇ ଚର୍ଚ୍ଚା। ପୁରୀ କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। 2 ଦିନରେ ଗଲାଣି 2 ଜୀବନ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କଲେ ପୁରୀ ଉପଜିଲ୍ଲାପାଳ ଓ ସିଡିଏମ୍ଓ। ଅଧିକ ସଚେତନତା ଉପରେ ଗୁରୁତ୍ୱ। ଦେଖିବା କାହିଁକି ବ୍ୟାପୁଛି ଝାଡ଼ାବାନ୍ତି। ନବ ଦାସ ହତ୍ୟା ମାମଲାରେ ବିଜେପିକୁ ଘେରିଲା ବିଜେଡି। ସାହସ ଥିଲେ ସିବିଆଇ ତଦନ୍ତ କରିବାକୁ ଆହ୍ୱାନ କଲେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। କହିଲେ, ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବ୍ୟକ୍ତି ହିଁ ହତ୍ୟାକାରୀ। ହଂସିତାଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବତୀ ଚାଲାଣରେ ସମ୍ପୃକ୍ତି ଥିବା ଅଭିଯୋଗ। ବଣ୍ଟି ବବଲିଙ୍କ ବିରୋଧରେ ଲାଗିଲା ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ସେକ୍ସନ 5। ଏବଂ ନୟାଗଡ଼ ଜିଲ୍ଲାରେ ରହିଛି ଲିଥିୟମ ଭଳି critical mineral. Geological Survey of ଇଣ୍ଡିଆକୁ ମିଳିଛି ସୂଚନା। ଏଆଇ ଟେକ୍ନୋଲୋଜି ଦ୍ୱାରା ଚାଲିଛି ଖଣିଜ ସମ୍ପଦ ଖୋଜା।